ଗଜପତି ଜିଲ୍ଲା ସହରାଞ୍ଚଳ ସମବାୟ ବ୍ୟାଙ୍କରେ ବ୍ୟାପକ ଅର୍ଥ ଲୁଟେରା ନେଇଥିବା ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଲୋକଙ୍କ ଜମା ଅର୍ଥର 25% ସରକାରୀ ସିକ୍ୟୁରିଟି ବାବଦକୁ ଦିଆଯାଇଥିବା ଅର୍ଥ କଲିକତାର ଏକ ଘରୋଇ ସଂସ୍ଥା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କ ଠକାମିର ଶିକାର ହୋଇଛି। ପାରଳାଖେମୁଣ୍ଡିରେ ଥିବା ସହରାଞ୍ଚଳ ସମବାୟ ବ୍ୟାଙ୍କ ସରକାରୀ ସିକ୍ୟୁରିଟି ବାବଦକୁ ଲୋକଙ୍କ ଜମା ରାଶିର 25% ଅର୍ଥ ସରକାରୀ ଆକାଉଣ୍ଟରେ ଜମା କରିବା ପାଇଁ ସରକାରୀ ନିୟମ ରହିଛି। ଏହି ନିୟମ ମୁତାବକ ଗତ ଡିସେମ୍ବର 26 ତାରିଖରେ ବ୍ୟାଙ୍କର ନିର୍ବାଚିତ ସଭ୍ୟ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମିଳିତ ନିଷ୍ପତ୍ତି କ୍ରମେ କଲିକତାର ଗୋଟିଏ ଘରୋଇ ଏଜେନ୍ସି ସାଇ କୃପା ଇନଫ୍ରା ଫାଇନାନ୍ସ ସିକ୍ୟୁରିଟିକୁ ସରକାରୀ ଆକାଉଣ୍ଟରେ ଲୋକଙ୍କ ଜମା ରାଶିର 25% ଅର୍ଥକୁ ସାଇ ଇନଫ୍ରା ଫାଇନାନ୍ସ ସିକ୍ୟୁରିଟି ଆକାଉଣ୍ଟରେ ଗତ ଜାନୁଆରୀ 2 ତାରିଖରେ ଜମା କରିଥିଲେ 91,33,505 ଟଙ୍କା ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ସଂସ୍ଥା ସରକାରୀ ଆକାଉଣ୍ଟରେ ଜମା କଲା ନାହିଁ, ଯାହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ପାରଳାଖେମୁଣ୍ଡି ଥାନାରେ ଏତଲା ଦେଇଛନ୍ତି। ଏହି ବ୍ୟାଙ୍କର ନିର୍ବାଚିତ ସଭ୍ୟମାନେ ଲୋକଙ୍କ ଅର୍ଥ କେତେ ସୁରକ୍ଷିତ ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଲୋକଙ୍କ ଅର୍ଥ ସୁରକ୍ଷିତ, ସେଥିରେ କୌଣସି ସମସ୍ୟା ନାହିଁ। ଅର୍ଥ ଫେରାଇ ଆଣିବା ପାଇଁ ପୋଲିସ ପଦକ୍ଷେପକୁ ଅପେକ୍ଷା କରାଯାଇଛି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ପରଚେଜ୍ କରିବାକୁ ଯାଇଥିଲୁ। ସେଟା ଗୋଟେ ଏଜେଣ୍ଟ ଥ୍ରୁରେ ହୁଏ। ଏଜେଣ୍ଟ ଥ୍ରୁରେ ହେଲେ ସେ ହେଲ୍ଡ ଅପ୍ କରିଦେଇଛନ୍ତି। ଆଉ ଏଇଟା ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ଆଉ କେସ୍ ନମ୍ବର ହେଉଛି 7/2023। ଆଉ ପୋଲିସ ଇନଭେଷ୍ଟିଗେସନ୍ କଲେ ଆଉ ସେ ଆକାଉଣ୍ଟର ପୋର୍ସନ୍ ଅଫ୍ ଆମାଉଣ୍ଟ ଫ୍ରିଜ୍ କରିଛନ୍ତି, 7,52,000 ଟଙ୍କା ଫ୍ରିଜ୍ କରିଛନ୍ତି। ଆଉ ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏଜ୍ ଅର୍ଲି ପସିବୁଲ୍ ଆମେ ତାକୁ ଧରି ଆଣିବୁ, ରିକଭରି ହେବ।
ବ୍ୟାଙ୍କରେ ଏପରି ଘୋଟାଲା ହେବାର ଏହା ହେଉଛି ପ୍ରଥମ। ଏହା ସାଇବର ଘୋଟାଲା ଭାବରେ ପରିଚିତ ହେବ। କିନ୍ତୁ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା 19/12/2022ରେ, ସେ ନିଷ୍ପତ୍ତି ଅନୁସାରେ ସରକାରଙ୍କର, ରେଜିଷ୍ଟ୍ରାରଙ୍କର, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ SLRS ଯଦି ଡାଉନ୍ ହୁଏ, ତାହେଲେ ଆମେ ସରକାର ବଣ୍ଡ କିଣି ବଣ୍ଡ ମାଧ୍ୟମରେ ସେ ଟଙ୍କା ସେୟାର ମାଧ୍ୟମରେ କିଣାଯାଏ। ଏହା ସମ୍ବନ୍ଧରେ ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ସମସ୍ତ ସଭ୍ୟ ସଭ୍ୟମାନେ କହିଲେ ବଣ୍ଡ ତିଆରି କରାଯାଉ ସରକାରଙ୍କ ନୀତି ଅନୁଯାୟୀ ଏବଂ ଆକ୍ସିସ୍ ବ୍ୟାଙ୍କ ଜରିଆରେ ସମସ୍ତ କାର୍ଯ୍ୟ କରାଯାଉ। ଏହାର ବ୍ୟତିକ୍ରମ ଘଟି ଗୋଟେ ପ୍ରାଇଭେଟ ସଂସ୍ଥା ସାଇ ଇନଫ୍ରାଷ୍ଟ୍ରକ୍ଚର ବୋଲିକି ନାଁରେ ଏ ଯେଉଁ ସମ୍ପାଦକ 1 କୋଟି ଟଙ୍କା ବାନ୍ଧିଦେଲେ, ଏହାର ନିଶ୍ଚିତ ଭାବରେ କୌଣସି ଅଭିପ୍ରାୟ ମୂଳକ ଥିବ ଏବଂ ଏଥିରେ ଘୋଟାଲାର ଦୁର୍ଗନ୍ଧ ବାହାରିବାର ଅଛି।
ବ୍ୟାଙ୍କର କହିବା ଅନୁସାରେ ବର୍ତ୍ତମାନ ଯାଏ ସାଇ ଇନଫ୍ରା ଫାଇନାନ୍ସ ଆକାଉଣ୍ଟକୁ ସିଜ୍ କରାଯାଇଛି। ସେହି ଆକାଉଣ୍ଟରେ ମାତ୍ର 7 ଲକ୍ଷ ଟଙ୍କା ରହିଥିବା ସୂଚନା ଦେଇଛନ୍ତି। ଯଥାଶୀଘ୍ର ଟଙ୍କା ଫେରାଇ ଅଣାଯିବ ବୋଲି କହିଛନ୍ତି। ହେଲେ ଏହି ବ୍ୟାଙ୍କର ଜମାକାରୀଙ୍କ ମତ ଅନୁସାରେ ସମ୍ପୃକ୍ତ ସଂସ୍ଥା ବିଶ୍ୱାସକୁ କିଭଳି ନେଲେ ତାହା ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକ ରହିଛି। ହେଲେ ଏଠି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ବ୍ୟାଙ୍କର ନିର୍ବାଚିତ ସଭ୍ୟ ମିଳିତ ଭାବେ ଆଲୋଚନା କରି ଓ ରିଜଲ୍ୟୁସନ କରି ସାଇ ଇନଫ୍ରା ଫାଇନାନ୍ସ ସିକ୍ୟୁରିଟିକୁ ଅର୍ଥ ପ୍ରଦାନ କରିଥିଲେ। ତେବେ ସମ୍ପୃକ୍ତ ସଂସ୍ଥାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିପାରିଲେନି କେମିତି, ତାହା ଏବେ ତଦନ୍ତ ସାପେକ୍ଷ।
ସେକ୍ରେଟାରୀ ତାଙ୍କର ନିଜ ଇଚ୍ଛାରେ ସେ ଯାହାକୁ ପଇସା ଦେଇଛନ୍ତି, ସେ ପଇସା କୁଆଡ଼େ ଗଲା, କିଏ ଦେଲା, କିଏ ଦେଲା, ସେ ଦାୟିତ୍ୱ, ତାଙ୍କ ଦାୟିତ୍ୱ। ଦେଖନ୍ତୁ, ବ୍ୟାଙ୍କରେ ଗରିବ ଲୋକଙ୍କର ପଇସା ଡିପୋଜିଟ୍ ହେଉଛି, ସେ ପଇସାରେ ବ୍ୟାଙ୍କ ଚାଲିଛି। ଆଉ ଗୋଟେ କଥା କହିବାକୁ ଗଲେ, ଗରିବ ଲୋକ ଯାକ ଘର କରିବା ପାଇଁ ଯେତେବେଳେ ପଇସା ମଗାଉଛି, ସେ ଲୋନ୍ ଦେଲା ବେଳକୁ ତାଙ୍କର ଚପଲ ସରିଯାଉଛି। 3 ଲକ୍ଷ ଟଙ୍କା ହଉ 2 ଲକ୍ଷ ଟଙ୍କା ଲୋନ୍ ଦେଲା ବେଳକୁ ଘର ପଟ୍ଟା ରଖିକିରି। କିନ୍ତୁ ସେକ୍ରେଟାରୀ କେଉଁ ହିସାବରେ କୋଟିଏ ଟଙ୍କା ଅଜାଣତ ଲୋକକୁ କେମିତି ଦେଲେ? ତାଙ୍କ ସ୍ୱାର୍ଥ କ'ଣ ଥିଲା? ବଡ଼ିକି ନ ଜଣେଇକି ଦେବାର କ'ଣ? ସେଥିପାଇଁ ଆଜି ଯେଉଁ ବ୍ୟାଙ୍କର ନଷ୍ଟ ହେଉଛି ପଇସା, ଲୋକଙ୍କର ପଇସା, କାହାର ବାପାର ପଇସା ନାହିଁ, ସେଇଟା ଲୋକଙ୍କର ପଇସା। ସେ ପଇସା ଯେଉଁ ନଷ୍ଟ ହେବ, ଯିଏ ଦାୟିତ୍ୱବାନ ଅଫିସର ଯିଏ ଦେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ ଯେ ତାଙ୍କଠୁ ଭରଣ ପୋଷଣ କରିବାକୁ ମୁଁ ଅନୁରୋଧ କରୁଛି ଆପଣଙ୍କର ମାଧ୍ୟମରେ।
Urban Cooperative Bank Sai Infra Finance Company ବୋଲିକି ଯିଏ କୋଲକାତା କମ୍ପାନୀ ଅଛି, ତା ଦ୍ୱାରା ସେ ଡିପୋଜିଟ୍ କରୁଛି ସରକାରୀ ଆକାଉଣ୍ଟରେ। କିନ୍ତୁ ଯାହା ଖବର ଆମେ ଶୁଣିବାକୁ ପାଇଲୁ, ଏମାନେ ଯାହା ଗତଥର ଯାହା ଇନଭେଷ୍ଟ କରିଥିଲେ ଟଙ୍କା, ସେଗୁଡ଼ାକ ସିକ୍ୟୁର ଥିଲା। କିନ୍ତୁ ଏଇ ବର୍ଷ ଗତ ଜାନୁଆରୀ ମାସରେ ସେମାନେ ଯାହା ଡିପୋଜିଟ୍ କରିଛନ୍ତି ପ୍ରାୟ 90ରୁ 90 97 ଲକ୍ଷ ଏମିତି କ'ଣ, ସେଗୁଡ଼ାକ କୁଆଡ଼େ ସିକ୍ୟୁର ନାହିଁ। ତାଙ୍କ ଆକାଉଣ୍ଟରେ ସାଇ ଇନଫ୍ରା ଫାଇନାନ୍ସ କମ୍ପାନୀର ଆକାଉଣ୍ଟରେ ମାତ୍ର 7 ଲକ୍ଷ ଅଛି, ଆମେ ଯାହା ଖବର ପାଉଛୁ। ଏବଂ କୋଅପରେଟିଭ ଅର୍ବାନ ବ୍ୟାଙ୍କ ପାରଳାଖେମୁଣ୍ଡି ତା ବିରୁଦ୍ଧରେ ଏକ ଏଫଆଇଆର୍ ଦାୟର କରିଛି ପାରଳାଖେମୁଣ୍ଡି ଥାନାରେ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କ ଟଙ୍କା କେତେ ଦୂର ସିକ୍ୟୁର? ଯଦି ବ୍ୟାଙ୍କର ଟଙ୍କା ସିକ୍ୟୁର ନାହିଁ ସେଇ ଯେଉଁ ସାଇ ଇନଫ୍ରା ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଜନସାଧାରଣ ଯେଉଁ ବିଶ୍ୱାସ ଭରସା ନେଇକରି ଡିପୋଜିଟ୍ କରିଛନ୍ତି ସେଟା କେତେ ଦୂର ସିକ୍ୟୁର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆ ଉପରେ ଠିକ୍ ଭାବେ ତଦନ୍ତ କରି ଯେଉଁ ବିଶ୍ୱାସ ଲୋକଙ୍କର ରହିଛି ବୋର୍ଡ଼ ଉପରେ ଏବଂ ସରକାରୀ ଯେଉଁ ଅର୍ବାନ ବ୍ୟାଙ୍କର କର୍ମଚାରୀମାନଙ୍କ ଉପରେ, ତାର ଭରସା କେମିତି ରହିବ ଲୋକଙ୍କର, ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରୁଛି?
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।